ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗାଜର ପକୁଡ଼ି। ଆପଣମାନେ ତ ପକୁଡ଼ି ବହୁତ ପ୍ରକାର ଖାଇଥିବେ, କିନ୍ତୁ କେବେ ଗାଜର ପକୁଡ଼ି ଖାଇଛନ୍ତି କି? ଆଉ ଯଦି ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତେବେ ଚାଲନ୍ତୁ ଦେଖିନେବା ଗାଜର ପକୁଡ଼ି ପାଇଁ ଆମକୁ କ'ଣ ସବୁ ଦରକାର। ମୁଁ ଏଠି ଗୋଟେ ବାଉଲ ଗ୍ରେଟ୍ କରିକି ଗାଜର ରଖିଛି। ଗୋଟେ କପ୍ ରଖିଛି ବେସନ। ବେସନ ଆମେ ଆବଶ୍ୟକ ଅନୁସାରେ ଦେବା। ଗୋଟେ ପିଆଜକୁ ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି। ଗୋଟେ ଚାମଚ ଜିରା ରଖିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ରଖିଛି। ଆବଶ୍ୟକ ଅନୁସାରେ ତେଲ, ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର ରଖିଛି। ଆପଣମାନେ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରିକି ରଖିଛି ଓ ଗୋଟେ ପିଞ୍ଚ ସୋଡ଼ା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ ନେଇଯିବା, ଦେଇଦେବା ଗାଜର, କଟା ପିଆଜକୁ ଦେଇଦେବା। ଆପଣମାନେ ପିଆଜକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା, ଧନିଆ ପତ୍ର ଓ କଞ୍ଚା ଲଙ୍କା, ଅଦାକୁ ମଧ୍ୟ ଦେଇଦେବା। ଅଦା ଦେଲେ ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଏବେ ଆମେ ଅଧା କପ୍ ବେସନ ଦେଇଦେବା। ପରେ ଯଦି ଦରକାର ହୁଏ ତାହେଲେ ପକେଇବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, କଲର ସୁନ୍ଦର ଆସିବ। ଏବେ ଆମେ ଅଳ୍ପ ପାଣି ଦେଇକି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ଆହୁରି ଅଳ୍ପ ପାଣି ଦେଇଦେବା।
ଗାଜରଟା ଦେହ ପାଇଁ ବହୁତ ହିତକର। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ସମସ୍ତେ ମଧ୍ୟ ପସନ୍ଦ କରିକି ଖାଇବେ।
ଏବେ ଆମେ ଆହୁରି ଅଳ୍ପ ଟିକେ ବେସନ ଦେଇଦେବା। ମୋତେ ଟିକେ ବେସନ କମ୍ ଲାଗିଲା। ଆହୁରି ଗୋଟେ ଚାମଚ ପାଣି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଦେଇଦେବା କର୍ଣ୍ଣଫ୍ଲୋରକୁ। କର୍ଣ୍ଣଫ୍ଲୋର ଦେବା ଦ୍ୱାରା ପକୁଡ଼ିଟା କ୍ରିସ୍ପି ହେଇଥାଏ। ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଗାଜରର ମିକ୍ସଚରଟା ରେଡି ହେଇଗଲାଣି। ଚାଲନ୍ତୁ ଏବେ ଆମେ ତେଲ ଗରମ କରିନେବା। ଏବେ ଆମେ ଏଇ ମିକ୍ସଚରରେ ଦେଇଦେବା ଗୋଟେ ପିଞ୍ଚ ସୋଡ଼ା। ସୋଡ଼ାକୁ ପକୁଡ଼ି ଛାଣିବା ସମୟରେ ହିଁ ଦେବେ। ଗୋଳେଇ ନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଗାଜରର ବେଟରକୁ ଅଳ୍ପ ଅଳ୍ପ ଦେଇଦେବା। ନର୍ମାଲ ପକୁଡ଼ି ଯେମିତି ଆପଣମାନେ ଛାଣନ୍ତି, ସେଭଳି ହିଁ ଅଳ୍ପ ଅଳ୍ପ ଦେଇଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସାଧାରଣତଃ ଛୁଆମାନଙ୍କୁ ଗାଜର ପସନ୍ଦ ନୁହଁ, ତ ଆପଣମାନେ ତାଙ୍କୁ ଏଭଳି ପକୁଡ଼ି କରିକି ଦେବେ, ଦେଖିବେ ବହୁତ ହି ପସନ୍ଦ କରିକି ଖାଇବେ।
ଏକାଥରକେ ବେଶୀ ଦେଇଦେବେନି, କାହିଁକିନା ପକୁଡ଼ି ଆମର କ୍ରିସ୍ପି ହେବନି। ଯେତିକି ଧରିବ କଢ଼େଇରେ ସେତିକି ହିଁ ପକାଇବା।
ଫ୍ଲେମ୍କୁ ହାଇ ରଖିବା। ତଳପଟେ ଭଲ ଭାବରେ ଫ୍ରାଏ ହେଲେ ହିଁ ଓଲଟେଇବେ। ଆପଣ ୟାକୁ ଚା ସାଙ୍ଗରେ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଶୀତ ଦିନରେ ବହୁତ ହି ଫ୍ରେଶ୍ ଗାଜର ମିଳିଥାଏ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ପକୁଡ଼ିଟା କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମେ ତିଆରି କରିଦେଲେ ଗାଜର ପକୁଡ଼ି। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।